Hello, hi friends, welcome back my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ଆଜି ତ ବର୍ଷା ପାଗକୁ କାମ ବି ଚାଲିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିଲେ, ଝିପ୍ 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 ବର୍ଷା ହେଉଛି। ଚାଲନ୍ତୁ ଦେଖିବା ଘର କାମ କ'ଣ ଚାଲିଛି। ଘର କାମ ସବୁ ଚାଲିଛି। ଦେଖନ୍ତୁ, ମା ଉପରୁ ପହଞ୍ଚୁଛନ୍ତି, ପାଣି କେତେ ଆଣ୍ଟେ ପଡ଼ୁଛି। ଏଠି ସବୁ ବାଉଁଶ ସଜାଡ଼ି ହେଇକି ରହିଛି, କାହିଁକି ନା ଉପରେ ଥିଲା, ଉପରେ ଯେଉଁ ବାଉଁଶ ଥିଲା, ସେ ଉପରେ ସିମେଣ୍ଟ କ'ଣ ବାଲି ଗୋଡ଼ି ଏସବୁ ରହିବ, ସେଥିପାଇଁ ବାଉଁଶ ସବୁ ତଳକୁ ପଳେଇ ଆସୁଛି।
Oh my God.
ଚାଲନ୍ତୁ, ଉପରେ ଟିକେ ବୁଲି ଆସିବା। ଟୁପୁର ଟୁପୁର ମେଘରେ ଚାଲିଛି କାମ।
ଛାତ ପଡ଼ିବ ବୋଲି ସବୁ ଚାଲିଛି ପ୍ରସ୍ତୁତି।
ଦଉଛନ୍ତି।
ସିଢ଼ି ଘର ଛାତ।
ପୁଅର ଦେହ ବହୁତ ଖରାପ, ଇଞ୍ଜେକ୍ସନ୍ ନେଇଛି। ତାକୁ ଏବେ ଶୋଇଦେଲି। ଶୋଇ ଦେଇ ସାରିଲା ପରେ ସେ ଚାଲି ପାରୁନି ଜମାରୁ। ଇଞ୍ଜେକ୍ସନ୍ ନେଇଛି, 1.5 ବର୍ଷ ଇଞ୍ଜେକ୍ସନ୍। ଆଉ ଗୋଡ଼ ଲଗଉନି ତଳକୁ, ଖାଲି କାନ୍ଦୁଛି, ଜ୍ୱର ହେଉଛି। ଆଉ ଆଶା ଦିଦି ବି କହିଥିଲେ ଜ୍ୱର ହେବ, ମେଡ଼ିସିନ ବି ଦେଇଥିଲେ। ଏମିତି ଆଉ ସେଥିପାଇଁ ମନଟା ଟିକେ ଖରାପ ଅଛି। ଆଉ ଝିଅ ଯାଇଛି ସ୍କୁଲ, ଆସିନି ନା କ'ଣ, ଆସିନି। ଝିଅ ଆସିକି ପହଞ୍ଚିଗଲା ସ୍କୁଲରୁ। ଆସିଗଲା ସକାଳୁ ସକାଳୁ ଗରମା ଗରମ ଚା। ଚାରେ ଟିକେ ମୁଢ଼ି ପକେଇ ଦେଇ ଖାଇଲେ ତାର ଯେଉଁ ଟେଷ୍ଟ, ଏକଦମ ଝାକାସ ଟେଷ୍ଟ ତାର।
ମିକ୍ସଚର।
କେଉଁମାନେ ଏମିତି ଖାଅ, କମେଣ୍ଟ କରି କୁହନ୍ତୁ। ଝିଅ ପାଠ ପଢ଼ୁଛି। ଆ କାଟିଦଉନୁ। ସବୁ ଶବ୍ଦ ଲେଖୁଛି। ଆଉ ଗୋଟେ ଦେଖନ୍ତୁ କୋଉଠି ବସିଛି। ଦେହ ଭଲ ନଥିଲା, ଯେମିତି ଟିକେ ଜ୍ୱର କମିଛି, ଦରଜ କମିଛି ଗୋଡ଼ରୁ, ସେଠୁ ଏଇସବୁ ଚାଲିଛି। କେଉଁ ପଟରେ ସେ ବାହାରୁଛି, ସବୁ ଫୋପା ଦେଇଛି, ସବୁ ଜିନିଷ ଆସିକି ଫୋପା ଦେଇକି ଗାଧେଇ ରଖିଛି। ଓ ଆସି ପାରୁନୁ କାହିଁକି? ଯେମିତି ବସିଥିଲୁ ସେମିତି ବାହାରିଯା, ଯେମିତି ବସିଥିଲୁ। ହଁ, ସେଇପଟେ ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼। ହଁ, ଗୋଡ଼ ତଳକୁ କର। ହଁ, ହେଉଛି। ଏ ପୁଣି ଗଲା, ତାକୁ ଆଣି ସାରିଲା ପରେ ପୁଣି ଯାଉଛି।